ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମରେ ପବିତ୍ର ବାହୁଡ଼ା ଯାତ୍ରା ଭକ୍ତି ଏବଂ ଆଧ୍ୟାତ୍ମିକର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ରଥ ଟାଣିବା ଏବଂ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମରେ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ପୂଜା ଅର୍ଚ୍ଚନା ସମ୍ପନ୍ନ ହେବା ପରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ରଥ ଗଡ଼ିବା ସହିତ ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବିନାୟକପୁର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଦୂର ଦୂରାନ୍ତରୁ ଆସିଥିବା ଶହ ଶହ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ରଥ ଟାଣି ପୁଣ୍ୟ ଅର୍ଜନ କରିଥିଲେ। ଭଜନ କୀର୍ତ୍ତନ ଏବଂ ଜୟଧ୍ୱନି ମଧ୍ୟରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ସେବକ ଶ୍ରୁତ କମଳାକାନ୍ତ ନାୟକ ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। ବାହୁଡ଼ା ଯାତ୍ରାକୁ ସୁଚାରୁ ଭାବରେ ପରିଚାଳନା କରିବାରେ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ସ୍ୱେଚ୍ଛାସେବୀ ଏବଂ ବହୁ ସଂଖ୍ୟକ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ସମସ୍ତ ନୀତିକାନ୍ତି ସୁଚାରୁ ରୂପରେ ସମ୍ପନ୍ନ ହୋଇଥିବା ବେଳେ ବାହୁଡ଼ା ଯାତ୍ରାରେ ଉମୁଡ଼ିଥିବା ଭକ୍ତଙ୍କ ଭିଡ଼ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଲୋକମାନଙ୍କ ଅଗାଧ ବିଶ୍ୱାସ, ଭକ୍ତି ଏବଂ ଆସ୍ଥାର ପରିଚୟ ଦେଇଛି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ଏ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ଆଜକୁ 100 ବର୍ଷ ପୂର୍ବେ ଏ ରଥ ଆରମ୍ଭ ହେଇଥିଲା। ଯେତେବେଳେ ବ୍ରହ୍ମାନନ୍ଦ ଦାସ ମରିଗଲେ, ଏ ରଥ ବନ୍ଦ ହେଲା। ଆଜକୁ ପୁଣି 40 ବର୍ଷ ଧରି ଏ ରଥ ଆରମ୍ଭ ହେଇଛି ଏବଂ ଏ ରଥର ଛେରାପହରା କରିବା ପାଇଁ ମୁଁ ସୁଯୋଗ ପାଇଥିବାରୁ ଜଗନ୍ନାଥ ମହାପ୍ରଭୁଙ୍କର କୃତଜ୍ଞତା ଜ୍ଞାପନ କରୁଛି। ଏ ଅଞ୍ଚଳର ଜନସାଧାରଣ, ଏ ଗ୍ରାମ ପଞ୍ଚାୟତର ଉନ୍ନତି ହେଉ ଏବଂ ସମଗ୍ର ବିଶ୍ୱର ଉନ୍ନତି ହେଉ। ଜଗନ୍ନାଥ ସମସ୍ତଙ୍କୁ ଶଙ୍ଖେ ପୁରେଇ, ଚକ୍ରେ ପୁରାଇ ସମସ୍ତଙ୍କୁ ଘଣ୍ଟେଇ ଘୋଡ଼େଇ ରଖିଥାନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମିନତି। ମୁଁ ଆଶା କରୁଛି, ଆମର ଜଗନ୍ନାଥ ମନ୍ଦିରଟି ବର୍ତ୍ତମାନ ଅଧାଗଢ଼ା ଅବସ୍ଥାରେ ଅଛି। ନିଶ୍ଚିତ ଭାବରେ ବର୍ଷ 2 ବର୍ଷ ଭିତରେ ଏ ଜଗନ୍ନାଥ ମନ୍ଦିର ପୂର୍ଣ୍ଣାଙ୍ଗ ହେବ, ତିନି ଠାକୁର ବିଜୟ କରିବେ, ଏହି ଆଶା ରଖୁଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।